ଜୟ ଜଗନ୍ନାଥ, ନମସ୍କାର। କଥାମୃତର ଏ ଅଧ୍ୟାୟକୁ ସ୍ୱାଗତ କରୁଛି ରମାକାନ୍ତ। ଆଜିର ପ୍ରସଙ୍ଗ ଦ୍ୱିତୀୟ ଈଶ୍ୱର। କୌଣସି ଏକ ଅଖ୍ୟାତ ପଲ୍ଲୀ ଅଞ୍ଚଳରେ ପିଲାଟିଏ, କୁନି ଝିଅଟିଏ, ସେ କେମିତି ଭଗବାନଙ୍କର ପ୍ରେମ ଫାଶରେ ବାନ୍ଧି ହେଇଗଲା। ତାର ନିତ୍ୟନୈମିତ୍ତିକ କାର୍ଯ୍ୟ କରିବା ଭିତରେ ସେ ଭଗବାନଙ୍କ କଥା ଭାରି ମନେ ପକାଏ। ଠାକୁର ପୂଜା କରେ, ଫୁଲ ଗୁନ୍ଥେ, ଭଗବାନଙ୍କ କାମ ଭିତରେ କେଉଁଠି କେଉଁଠି ଲାଖି ରହିଥାଏ। ସବୁ କାମ କରୁଥାଏ, ପାଠ ପଢ଼ୁଥାଏ, କିନ୍ତୁ ଭଗବାନଙ୍କୁ ସେବା କରିବାର ଯେଉଁ ଆବେଗ ସେଇଟା କେଉଁଠି ଟିକେ ଊଣା ବି ହେଇନଥାଏ। ଧୀରେ ଧୀରେ ପିଲାଟି ବଡ଼ ହେଲା, ଉଚିତ ସମୟରେ ତାର ବିଭାଘର ବି ହେଲା। ଭଗବାନଙ୍କ ସହିତ ଯେଉଁ ତାଳମେଳ ସେଇଟା କେଉଁଠି ବାଧା ଘଟି ନାହିଁ। ଶାଶୁ ଘରେ ମଧ୍ୟ ସେଇଭଳି ଭାବରେ ସେ ବଞ୍ଚିଲା, ପିଲା ଝିଲା ସବୁ ହେଲା। ସମୟକ୍ରମେ ବୁଢ଼ୀ ହେଇଗଲା, କିନ୍ତୁ ଯେତେବେଳେ ସେ କିଶୋରୀ ଅବସ୍ଥାରେ ଥିଲା, ସେ କିଶୋରୀ ବେଳେ ଜଣେ ସାଧୁଙ୍କ ପାଖରୁ ସେ ପାଇଥିଲା ଗୋଟେ ବାଳଗୋପାଳ। ସେ ବାଳଗୋପାଳଙ୍କୁ ସେ କେବେ କରଛଡ଼ା କରିନି। ଯୁଆଡ଼େ ଯାଇଛି, ଶାଶୁଘରେ ବି ସେ ବାଳଗୋପାଳଟି ତାର ସାଥୀ। ସବୁ କାମ ସରିଗଲା ପରେ ସେ ବାଳଗୋପାଳଙ୍କ ସହିତ ବସିକି ସେ ଦୁଃଖ ସୁଖ ହୁଏ, ହାନି ଲାଭ କଥାବାର୍ତ୍ତା ସବୁ କରେ, ସବୁ ତାଙ୍କୁ ଜଣେଇ ଦିଏ। ଭାବିନିଏ ଯେ ସେ ସବୁ ଶୁଣୁଛନ୍ତି, ସେ ସବୁ କରୁଛନ୍ତି, ତେଣୁ ତାଙ୍କ ସହିତ ଭାବ ଦିଆନିଆ ଚାଲୁ ରହିଥାଏ। ବୁଢ଼ୀ ହେଲା ପରେ ବି ତାଙ୍କ ଘର ଯେତେବେଳେ ଅନ୍ୟ ପିଲାଝିଲା ସବୁ ବଡ଼ ହେଇଗଲେଣି, ଘରକୁ ଝାଡ଼ୁ କରିବାକୁ ଜଣେ ଆସୁଛି ଘର କାମ କରିବା ପାଇଁ। ସିଏ ଝାଡ଼ୁ କରିବା ଭିତରେ ସେଇ ଠାକୁର ଘର ମୂର୍ତ୍ତିଟି ସେ ତାଙ୍କ ଶୋଇବା ଖଟୁଲି ଯେଉଁଠି ବେଡ଼୍ରେ ଶୋଇବେ ସେ ପାଖାପାଖି ତାକୁ ରଖିଥିବେ, ଯେମିତି ଆଖି ବନ୍ଦ କଲେ ତାକୁ ଦେଖୁଥିବେ ଏବଂ ସକାଳୁ ଉଠିଲେ ପ୍ରଥମ ଦୃଷ୍ଟି ତାଙ୍କ ଉପରେ ପଡ଼ିବ। ବଡ଼ ଅହେତୁକ ଲୀଳା, କିଛି କହିହେବନି ଯେ କାହିଁକି ଏତେ ପ୍ରେମରେ ସେ ପଡ଼ିଛନ୍ତି। ଘର ସଫା କରିବା ଭିତରେ ମୂର୍ତ୍ତିଟି ପଡ଼ିଗଲା, ଦୁମକିନା ପଡ଼ିଗଲା। ପଡ଼ିଗଲା ପରେ ସେ ଯେ ବୁଢ଼ୀ ମାଉସୀ ସେ ହଠାତ୍ ଦୌଡ଼ି ଆସିଲେ, କ'ଣ ହେଲା କ'ଣ ହେଲା? ମୂର୍ତ୍ତିଟା ପଡ଼ିଗଲା ତଳକୁ। ଆରମ୍ଭ ହେଇଗଲା ତାଙ୍କ କାନ୍ଦ, ମୋ କାହ୍ନା ପଡ଼ିଗଲା, ତା ଗୋଡ଼ ହାତ ଜଖମ ହେଇଯାଇଥିବ, ତାକୁ କେତେ କଷ୍ଟ ହେଇଥିବ। ତାକୁ କୋଳକୁ ନେଇ ତାକୁ ପୋଛାପୋଛି କରି ଗେଲବସର କରି କ'ଣ କ'ଣ ସବୁ କଲେ। କିନ୍ତୁ କେଉଁଠି ଗୋଟେ ତାଙ୍କୁ ଲାଗିଲା ଯେ ଅଳ୍ପ ଦିନ ତଳେ ମୁଁ ଯେମିତି ପଡ଼ିଯାଇଥିଲି, ମୋର ଗୋଡ଼ ଭାଙ୍ଗି ଯାଇଥିଲା, ସେମିତି ତାଙ୍କର ବି କେଉଁଠି ଗୋଡ଼ ହାତ ଭାଙ୍ଗି ଯାଇଥିବ, ତାଙ୍କୁ ସେବା ଶୁଶ୍ରୂଷା ଦରକାର, ତାଙ୍କୁ ଜଣେ ଡାକ୍ତର ଦେଖିବା ଦରକାର, ଯାହାକୁ ଆମେ ସମାଜରେ ଦ୍ୱିତୀୟ ଈଶ୍ୱର ବୋଲି କହିଥାଉ। ସେ ଡାକ୍ତର ତାଙ୍କୁ ଦେଖିବା ଦରକାର। ଯେତେ ଯାହା ଅନ୍ୟମାନେ ବୁଝେଇଲେ ଯେ ନାଇଁ, ସେ ମୂର୍ତ୍ତିର କିଛି ହେଇନି, ମାଉସୀ ତୁମେ କାନ୍ଦନି କି ମା ତୁମେ କାନ୍ଦନି, ବ୍ୟସ୍ତ ହୁଅନି। ନା ନାଇଁ, ତୁମେ ଜାଣିପାରିବନି, ଉପରକୁ ସିନା ଘା ଘାଉଡ଼ ଦେଖାଯାଉନି, ଭିତରେ ତ କେଉଁଠି ଜଖମ ହେଇଥିବ ନା, ତେଣୁ ଡାକ୍ତର ଡାକ। ପୁଅ ବୋହୂମାନେ ନାତି ନାତୁଣୀମାନେ କଥା ହେଲେ, ବୟସ ହେଇଗଲେ ଏମିତି ବୋଧେ ପାଗଳି ହେଇଯାଆନ୍ତି, ପାଗଳି କଥାରେ କ'ଣ କରିବା, ତଥାପି ଘର ଭିତରେ ଯେତେବେଳେ ଅଛେ ତାଙ୍କୁ ତ ଏଡ଼େଇ ଦେଇ ହେବନି, କିଛିଟା ତ ତାଙ୍କ କଥାକୁ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ। କିଏ ବି ଆସିବ, ଠାକୁରଙ୍କର ଜଖମ ହେଇଛି ତାକୁ ସେବା କରିବା ପାଇଁ, ସଂସାରରେ ପଶୁ ଡାକ୍ତର ଅଛନ୍ତି, ମଣିଷ ଡାକ୍ତର ଅଛନ୍ତି, ଦେବତାଙ୍କ ଡାକ୍ତର ତ ନାହାନ୍ତି, କ'ଣ କରାଯିବ? ବହୁତ ଜିଦ୍ ପରେ ତାପରେ ପାଖରେ ଜଣେ ଡାକ୍ତର ଥିଲେ, ତାଙ୍କୁ ଫୋନ୍ କରିକିରି ସମସ୍ୟା ବିଷୟରେ ଅବଗତ କରାଗଲା ଏବଂ କୁହାଗଲା ଦୟାକରି ଆପଣ କିଛି ସମୟ ପାଇଁ ଆସିବେ, କିନ୍ତୁ ଆମେ ଆପଣଙ୍କୁ ମଣିଷଟିକୁ ଚିକିତ୍ସା କରିଥିଲେ ଯେତିକି ଆପଣଙ୍କର ପ୍ରାପ୍ୟ ଆମେ ସେତକ ତ ନିଶ୍ଚୟ ଦେବୁ ବା ତାଠୁ ଟିକେ ଅଧିକ ଦେବୁ, ଆପଣ ଦୟାକରି ଟିକେ ଭିଜିଟ୍ କରି ଯାଆନ୍ତୁ। ପାଖ ପଡ଼ିଶା ଡାକ୍ତର ଏବଂ ଏ ପରିବାର ସହିତ ସେ ମଧ୍ୟ ଟିକେ ଜଡ଼ିତ ବିଭିନ୍ନ କାର୍ଯ୍ୟରେ, ତେଣୁ ସେ ରାଜି ହେଇଗଲେ। କହିଲେ, ଠିକ୍ ଅଛି, ଏଥିରେ ଖାଲି ଯାହା ଯିବା ଆସିବା କଥା, ନହେଲେ କ'ଣ ଠାକୁରଙ୍କର କ'ଣ ତାଙ୍କର ହେଇଥିବ ନା, ତାଙ୍କୁ ଆଉ କ'ଣ ଚିକିତ୍ସା କ'ଣ, ଖାଲି ଯିବା ଟିକେ ବୁଢ଼ୀର ମନ ରଖିବାକୁ। ସେ ଆସିଲେ। ଆସିଲା ପରେ ଦେଖିଦେଇକିରି ଆଗେ କହିଲେ ଯେ କାହିଁ, ତାଙ୍କର ତ କିଛି ହେଇନି, ଠାକୁରଙ୍କର କିଛି ହେଇନି। ମାଉସୀ ଟିକେ ରାଗିଗଲେ, ଟିକେ ବିରକ୍ତ ହେଲେ। କହିଲେ, କି ଡାକ୍ତର ହେଇଛ ହୋ, ମୂଳରୁ ରୋଗୀକୁ ନ ଦେଖୁଣୁ ଖାଲି ଉପରକୁ ଦେଖିକିରି କହିଦେଲେ ଭଲ ହେଇଯିବ, ଠିକ୍ ଅଛି ବୋଲି? ଟିକେ ପରୀକ୍ଷା କରିକି ଦେଖ। ଡାକ୍ତର ଟିକେ ସଙ୍କୋଚ କଲେ, ଆରେ ହଁ ତ, ମୁଁ ଟିକେ ପରୀକ୍ଷା ନିରୀକ୍ଷା ନ କରିକିରି ମୁଁ ତରବର ହେଉଛି, କ'ଣ ବିପଦ କହିଦେଇକିରି ଶୀଘ୍ର ମୋର ପାଉଣାଟା ନେଇ ଚାଲିଯିବି ବୋଲି, ତେଣୁ ବୋଧେ ସେମିତି କହିଦେଉଥିଲି। କହିଲେ, ଆଚ୍ଛା ହଉ ହଉ, ଠିକ୍ ଅଛି, ମୁଁ ପରୀକ୍ଷା କରିକି ଦେଖୁଛି। ସେ କ'ଣ କଲେ, ସେ ବାଳଗୋପାଳଙ୍କର ହାତ ଟିକେ ଧରିଦେଲେ। କହିଲେ, ନାଇଁ, ଜ୍ୱର ଫର କିଛି ନାହିଁ କି କିଛି ଅସୁବିଧା ନାହିଁ। ତଥାପି ମାଉସୀଙ୍କ ମନ ବୁଝୁନି, ସେ ବୁଢ଼ୀ ମାଉସୀଙ୍କର ମନ ବୁଝୁନି। କହିଲେ, ହେ ଡାକ୍ତର ବାବୁ, ତମେ ପୁରା ଗୋଟେ ଯନ୍ତ୍ର ପକେଇଛ ବେକରେ, ସେଇଟାକୁ ଟିକେ ପକେଇକି ଦେଖୁନ, ହାତରେ କ'ଣ ଜଣାପଡ଼ିବ? ହାତରେ କାଳେ କ'ଣ ହେଇଥିବ, ସେ ଯନ୍ତ୍ର ପକେଇ ଦେଖିଲେ ଯାଇକରି ହେବ। ସେ ବୁଢ଼ୀ ମାଉସୀଙ୍କର ମନ ନେବା ପାଇଁ ଡାକ୍ତର ସବୁ ଅନିଚ୍ଛା ସତ୍ତ୍ୱେ, ଜାଣିଛନ୍ତି ଇଏ ବେକାର କାମ, ଖାଲି କିଛି ସମୟ ଟାଇମ୍ ପାସ୍ କରିବା କଥା, ଯାହା ହଉ ଅନ୍ତତଃ ପଇସା ତ ମିଳିବ, ତେଣୁ ଏ ନାଟକରେ ସେ ଅଭିନେତା ହେବା ପାଇଁ ରାଜି ହେଇଛନ୍ତି ଏବଂ ନାଟକ ତା'ର ଧାରା ପ୍ରବାହ ଦେଇକରି ଆଗକୁ ବଢ଼ି ଚାଲିଛି। ପରିବାରର ସମସ୍ତେ ସେତେବେଳକୁ ବ୍ୟସ୍ତ, ସକାଳ ଯାଇ ଦ୍ୱିପହର ଗଡ଼ିବାକୁ ବସିଲାଣି, ଅନ୍ୟ କାମ କିଛି କରି ହେଉନି, ରୋଷେଇବାସ ସବୁ ଅଧାପନ୍ତରିଆ ହେଇକରି ପଡ଼ିଛି। କାରଣ ମାଉସୀ ଯେପର୍ଯ୍ୟନ୍ତ ଠିକଣା ଅବସ୍ଥାକୁ ନ ଆସିଛନ୍ତି ସେ କାହାକୁ ଛାଡ଼ିବେନି ଏବଂ କାନ୍ଦ ରୋଳା ଚାଲିଥିବ। ଘରେ ଜଣେ କାନ୍ଦ କଟା କରୁଥିବ, ସେ କଥା ଭିତରେ ପୁଣି ଖାଇବା ପିଇବା, ସେ ସଂସାର ଆଡ଼କୁ ଯିବ କେମିତି? ଯାହା ବି ହଉ, ଡାକ୍ତରଙ୍କର ସବୁ ଅନିଚ୍ଛା ସତ୍ତ୍ୱେ ଷ୍ଟେଥୋଟିକୁ ବାହାର କଲେ ଏବଂ କାନରେ ଲଗାଇଲେ। ତାପରେ ମୂର୍ତ୍ତିଟିର ଛାତିରେ ତାକୁ ନେଇ ଥାପିଲେ। କିନ୍ତୁ ସମସ୍ତେ ଚାହିଁଛନ୍ତି, କିନ୍ତୁ ଡାକ୍ତର ହଠାତ୍ ଆଖି ବଡ଼ ବଡ଼ କରି ଚାହିଁଲେ, ଇଏ କ'ଣ, ଇଏ କ'ଣ ଶୁଣୁଛି? ଗୋଟେ ହୃତ୍ସ୍ପନ୍ଦନ ଆସୁଛି। ଟିକେ ପୁଣି ଖୋଲିଦେଲେ, ମୋ ଯନ୍ତ୍ରଟା ଖରାପ ହେଇଗଲା କି? ମୁଁ ଗୋଟେ ଭୁଲ କଥା ଶୁଣୁଛି କି? ଆଉ ଥରେ ଲଗେଇଲେ, ତାକୁ ସଫା କରିକିରି ତାର ମାଉଥ୍, ପୁଣି ଆଉ ଥରେ ଲଗେଇଲେ, ସେଇ ହୃତ୍ସ୍ପନ୍ଦନ। ଧୀରେ ଧୀରେ ତାଙ୍କ ଭିତରେ ଯେଉଁ ରହିଥିଲା ଅଜ୍ଞାନତାର ଯେଉଁ ଅଳନ୍ଧୁ ଥିଲା, ପୁରା ସଫା ହେଇଗଲା। ସେ ଯାହା ଭାବନା ଧରିକିରି ଆସିଥିଲେ ଯେ ଏ ଧାତବ ମୂର୍ତ୍ତି ଭିତରେ ପ୍ରଭୁ ନାହାନ୍ତି ବୋଲି, ସେ କଥା କିଛି କ୍ଷଣ ପାଇଁ ଭୁଲ ପ୍ରମାଣିତ ହେଇଗଲା। ସେ ହସିବେ ନା କାନ୍ଦିବେ, ତାଙ୍କ ଆଖିରେ ଟିକେ ଲୁହ ବି ଜକେଇ ଆସିଲା, ସ୍ତମ୍ଭୀଭୂତ ପୁରା। ତାପରେ ସେ ସମସ୍ତଙ୍କୁ କହିଲେ, ସେୟା କହିଲେ, ଠାକୁର ଅଛନ୍ତି, ମାଉସୀ କ'ଣ କରିଛନ୍ତି କେଜାଣି, ଠାକୁର ଅଛନ୍ତି, ତାଙ୍କର ହୃତ୍ସ୍ପନ୍ଦନ ଚାଲିଛି। ଏବେ କହୁଛି ପ୍ରଭୁଙ୍କର ଲୀଳାରେ ପ୍ରଭୁ ନିଜକୁ ନିଜେ ରକ୍ଷା କରିଛନ୍ତି, ପ୍ରଭୁ ଠିକ୍ ଅଛନ୍ତି। ମାଉସୀଙ୍କ ମୁହଁରେ ଟିକେ ହସ ଆସିଲା। ଏବେ ମାଉସୀ ଜାଣିଲେ, ହଁ, ମୋ ପ୍ରଭୁ ଠିକ୍ ଅଛନ୍ତି, ମୋ ପ୍ରଭୁ ନିଜେ ନିଜକୁ ରକ୍ଷା କରିଛନ୍ତି, ଯଦିଓ ସେ ପଡ଼ିଯାଇଛନ୍ତି, ନିଜେ ନିଜକୁ ରକ୍ଷା କରିଛନ୍ତି। ଡାକ୍ତର ପାଉଣା କ'ଣ ନେବେ ନ ନେବେ ସେ କଥା ପର କଥା, ସେ ଘଟଣାବଳୀ ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ଡାକ୍ତର କିଭଳି ଭାବରେ ଏକ ଧାତବ ମୂର୍ତ୍ତିରୁ ସ୍ପନ୍ଦନ ପାଇଲେ, ଏକ କମ୍ପନ ଯେଉଁ ହୃତ୍ସ୍ପନ୍ଦନର ସ୍ୱର ଶୁଣିଲେ, ସେ ଚମତ୍କାରିତା, ମାଉସୀଙ୍କର ଯେଉଁ ଅଟଳ ବିଶ୍ୱାସ, ସେ ବିଶ୍ୱାସର ଝଲକ ଥିଲା କି ଭଗବାନଙ୍କର ସତରେ ଏ ଅହେତୁକ ଲୀଳା ସୃଷ୍ଟି କରିବାର ଥିଲା, ତାହା ପ୍ରଭୁ ଜାଣନ୍ତି ଏବଂ ଯେତିକି ଲୋକ ଉପସ୍ଥିତ ଥିଲେ ସେମାନେ ଜାଣନ୍ତି। ଡାକ୍ତର ଫେରିଗଲେ। ବହୁତ ଦିନ ତଳେ ଆଉ ଗୋଟିଏ କୌଣସି ଖବରକାଗଜର ପୃଷ୍ଠାରୁ ଏ ସମ୍ବାଦଟି କରଗତ ହୋଇଥିଲା। ଛୋଟ ଝିଅଟେ, ତାର ଦେହ ଖରାପ। ଇଏ ପିଲାଟି ବି ଆରମ୍ଭରୁ ଈଶ୍ୱର ଭକ୍ତ, ଭଗବାନଙ୍କୁ ସବୁବେଳେ ଜପ କରୁଥାଏ। କିନ୍ତୁ ଭଗବାନଙ୍କର ଲୀଳା ବି ବଡ଼ ଅଦ୍ଭୁତ। ସେ ଯାହାକୁ ବେଶୀ ଭଲ ପାଆନ୍ତି, ତାର ଚେତନାର ପରିବର୍ତ୍ତନ ପାଇଁ ତାକୁ ଅଧିକରୁ ଅଧିକ ପରୀକ୍ଷାରେ ପକାନ୍ତି, ଯଦ୍ୱାରା କି ତା ଚେତନାରେ ଆହୁରି ଉତ୍ତରୋତ୍ତର ଉନ୍ନତି ଘଟିବ। ତେଣୁ ପରୀକ୍ଷା ଯେତିକି ସାଧନା, ଯେତିକି ଭକ୍ତି, ସେତିକି ଅଧିକ ପରୀକ୍ଷାର କଠିନତା। ଏ ପିଲାଟିର ଜଣାପଡ଼ିଲା ଯେ ତା'ର ହାର୍ଟର ଗୋଟିଏ ଭାଲ୍ଭ, ଯେଉଁ ଦୁଇଟା ପେଟିକା ଅଛି, ତା ଭିତରେ ଗୋଟେ ଛୋଟ ରନ୍ଧ୍ର ଅଛି, ଯେଉଁଥିରେ କି ବ୍ଲଡ଼ଟା ପ୍ୟୁରିଫାଏ ନ ହେଇ ଡାଇରେକ୍ଟ କିଛି ପାସନ ହେଇଯାଉଛି। ତେଣୁ ସେଇଠି ଯୋଗୁଁ ତା'ର ଦେହ ଖରାପ ରହୁଛି, ସଂକ୍ରମଣ ରହୁଛି। ତ ସେ କଥାଟିକୁ ନେଇ ଯେତେବେଳେ ଡାକ୍ତର ସବୁ ପରୀକ୍ଷା ନିରୀକ୍ଷା କରିସାରିଲା ପରେ ସେ ଅପରେସନ୍ ହେବା ପାଇଁ ଦିନ ଧାର୍ଯ୍ୟ ହୋଇଗଲା। ଝିଅଟି ଭିତରେ ଉତ୍କଣ୍ଠା ନାହିଁ କିମ୍ବା କୌଣସି ଡର ଭୟ ବି ନାହିଁ। କେବଳ ଏତିକି, ସେ ଡାକ୍ତରମାନଙ୍କର କଥାବାର୍ତ୍ତା, ବାପା ମାଆଙ୍କର ଯେଉଁ କଥାବାର୍ତ୍ତାରୁ ଜାଣୁଛି, ଏ ଯେଉଁ ଅପରେସନ୍ଟି ହେବ, ଏ ଅପରେସନ୍ଟି ତାର ଯେଉଁ ଫଳାଫଳ ଉପରେ 100% ଗ୍ୟାରେଣ୍ଟି ନାହିଁ, ହୁଏତ କିଛି ଅଘଟଣ ବି ଘଟିଯାଇପାରେ। ଏବଂ ଏଇ ଯେଉଁ ଅପରେସନ୍ ଟେବୁଲକୁ ସେ ଯାଉଛି, ହୁଏତ ଏହା ତାର ଶେଷ ଯାତ୍ରା ବି ହେଇପାରେ। କିନ୍ତୁ 70% ଚାନ୍ସ ଅଛି ଯେ ସେ ହୁଏତ ବ୍ୟାକ୍ କରିପାରେ। 30-70% ଚାନ୍ସ ଭିତରେ କାରବାର। କିନ୍ତୁ ସେ ଜାଣିଛି ଯେ ମୁଁ ଯାହାଙ୍କୁ ଧରିଛି, ସେ ଯଦି କୃପା କରିବେ, ତାହେଲେ 100ରୁ 100 ହେବାର ବି କିଛି ଅସମ୍ଭବ ନାହିଁ। ଭଗବାନଙ୍କ ପାଖରେ କ'ଣ ଅସମ୍ଭବ ଅଛି? ତା ହୃଦୟରେ ସବୁବେଳେ ଭଗବାନ ଥାଆନ୍ତି। ଛୋଟ ପିଲାଟି, 8 ବର୍ଷ, 7-8 ବର୍ଷ ବୋଲି ଧରି ନିଆଯାଉ। ଆନେସ୍ଥେସିଆ ଦେବା ପୂର୍ବରୁ ଅପରେସନ୍ ଟେବୁଲକୁ ଯାଉଛି। ଆନେସ୍ଥେସିଆ ଦେବା ପୂର୍ବରୁ ପ୍ରଣାମ କଲା, ପ୍ରେୟାର କଲା ଏବଂ ସେ ଡାକ୍ତରଙ୍କୁ କହିଲା, ଡାକ୍ତର ଟିକେ କହିଲେ, ରେ ମା, ତୋତେ ଡର ଲାଗୁଛି କି? ନା, ନାଇଁ, ଡର ନାହିଁ, କିନ୍ତୁ ମୋର ଗୋଟିଏ କଥା ତୁମକୁ କହିବାର ଥିଲା। କ'ଣ କହିବାର ଥିଲା? ନା, ମୁଁ ଏପର୍ଯ୍ୟନ୍ତ ଶୁଣି ଆସିଛି ଭଗବାନ ମଣିଷର ହୃଦୟରେ ଥାଆନ୍ତି। ମୁଁ ଭଗବାନଙ୍କୁ ତ ମୋ ହୃଦୟରେ ରଖିଛି, ମୋତେ ଲାଗେ ତ ସେ ମୋ ଭିତରେ ଥାଇକିରି ମୋତେ ସବୁ ସାହାଯ୍ୟ କରୁଛନ୍ତି। ତେଣୁ ଆପଣ ଯେତେବେଳେ ମୋର ହୃଦୟଟାକୁ ଖୋଲିକିରି ଅପରେସନ୍ କରିବେ, ସେଠି ହୁଏତ ଭଗବାନଙ୍କୁ ଦେଖିବେ। ମୁଁ ତାଙ୍କୁ ମୋ ସ୍ୱଚକ୍ଷୁରେ କେବେ ଦେଖିନାହିଁ। ଆପଣ ଟିକେ ଦେଖିବେ, ଦେଖି କହିବେ ଯେ ମୁଁ ତାଙ୍କୁ ବହୁତ ଭଲ ପାଏ ବୋଲି ମୋ ପ୍ରଣାମ ଜଣାଇବେ। ଆଉ ମୁଁ ଯଦି ଭଲ ହେଇ ଫେରିଲି, ତାହେଲେ ମୋତେ କହିବେ। ଛୋଟ ପିଲାଟିର ସରଳ ବିଶ୍ୱାସର କଥା। ଡାକ୍ତର ତାଙ୍କର ଯେଉଁ ବିଜ୍ଞାନ ପଢ଼ିଛନ୍ତି, ତାଙ୍କ ଭିତରେ ଯେଉଁ ହେତୁବାଦ ଅଛି, ସେ ସବୁକୁ ପୁଞ୍ଜି କରି ସେ ସମ୍ପୂର୍ଣ୍ଣ ଉପହାସ କଲେନି କିମ୍ବା ଏ କଥାକୁ ଅବିଶ୍ୱାସ ବି କଲେନି। କାରଣ ଅନେକ ସମୟରେ ଛୋଟ ପିଲାଙ୍କର ବିଶ୍ୱାସ ଭିତରେ ବି ଅନେକ କିଛି ରହସ୍ୟ ଲୁଚି ରହିଥାଏ। ମୁର୍କେଇକି ଟିକେ ହସିଦେଲେ, କହିଲେ, ହଁ, ନିଶ୍ଚୟ, ଠିକ୍ ଅଛି ମା। କହିଲା ପରେ ଆନେସ୍ଥେସିଆ ଦିଆ ହେଇଗଲା। ଶିଶୁ ବିଶେଷଜ୍ଞ ଡାକ୍ତର ଅଛନ୍ତି, ହାର୍ଟ ସ୍ପେଶାଲିଷ୍ଟ ଅଛନ୍ତି, ଆନେସ୍ଥେସିଆ ଡାକ୍ତର ଅଛନ୍ତି, ମଲ୍ଟିପୁଲ୍ ଡାକ୍ତର ଅଛନ୍ତି, ସମସ୍ତେ ଘେରି ରହିଛନ୍ତି। ଅପରେସନ୍ କାର୍ଯ୍ୟ ଚାଲିଛି। ମନିଟରରେ ପିଁ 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 ଶବ୍ଦ କରିକିରି ତାର ସିଗ୍ନାଲ ମଧ୍ୟ ଦେଇ ଚାଲିଛି। ଅପରେସନ୍ ଚାଲିଲା ପରେ ଯେଉଁ ସମୟରେ ଫାଇନାଲ୍ କଟା ହେବ, କଟା ହେଇକରି ଯେଉଁଠି ମେଣ୍ଡିଂ କରାଯିବ, ତାକୁ ରିପେୟାର କରିଦେଇକରି ପୁଣି ଯୋଡ଼ି ଦିଆଯିବ, ଯୋଡ଼ି ଦେଇ କଭର୍ କଲା ବେଳକୁ ହଠାତ୍ ମନିଟର ବନ୍ଦ ହେଇଗଲା, ପିଁ ପିଁ ବନ୍ଦ ହେଇଗଲା। ଆଗେ ସ୍ପିଡ଼ ଚାଲିଲା, ତାପରେ ବନ୍ଦ ହେଇଗଲା। ସମସ୍ତେ ସ୍ତମ୍ଭୀଭୂତ, କ'ଣ ହେଲା?
ଏବେ କ'ଣ କରାଯାଇପାରିବ? ଏଭଳି ପରିସ୍ଥିତିରେ ତାକୁ ନା ପମ୍ପିଂ କରିହେବ। ଯଦି ସାଧାରଣ କେସ୍ ହେଇଥାନ୍ତା, ହାର୍ଟ ପେସେଣ୍ଟ ଥାନ୍ତେ, ତାହେଲେ CPR କି ଅନ୍ୟ କ'ଣ ଯେଉଁ ବ୍ୟବସ୍ଥା ଥାଏ ତାକୁ କରି ହେଇଥାନ୍ତା। କିନ୍ତୁ ଓପନ୍ ହାର୍ଟ ସର୍ଜରୀରେ ବର୍ତ୍ତମାନ ଆଉ କ'ଣ କରିହେବ? ଡାକ୍ତରୀ ବିଦ୍ୟାରେ ଯାହା ଯାହା ସବୁ ଥିଲା ସବୁ କିଛି କରାହେଇଛି, କିନ୍ତୁ ହଠାତ୍ ଯେତେବେଳେ ସେଠି ବନ୍ଦ ହେଇଗଲା, ଡାକ୍ତରଙ୍କର ସବୁ ଜ୍ଞାନ ସରିଗଲା ପରେ ପ୍ରଥମ କରି ଡାକ୍ତର ମହୋଦୟ କ'ଣ କଲେ ନା ହାତ ଯୋଡ଼ି ଭଗବାନଙ୍କୁ ଡାକିଲେ। କହିଲେ, ସେ ଛୁଆଟି, ହେ ଭଗବାନ, ତୁମେ ଯଦି ସତରେ କେଉଁଠି ଥାଅ, ତୁମେ ଯଦି ସତରେ କେଉଁଠି ଥାଅ, ସେ ଛୁଆଟି ଆପଣଙ୍କ ଉପରେ ଏତେ ଭରସା କରିଛି ଏବଂ ମୁଁ ମଧ୍ୟ ମୋ ଜୀବନରେ କେବେ ଆକୁଳତାରେ ମୁଁ ଆପଣଙ୍କୁ କେବେ ଅନୁରୋଧ କରିନି। ଯଦି ଆପଣ କେଉଁଠି ଅଛନ୍ତି, ଥରୁଟିଏ ପାଇଁ ମୁଁ ପ୍ରେୟାର କରୁଛି, ପୁଣି ସବୁ ନର୍ମାଲ ହେଇଯାଉ। ସେ ମଧ୍ୟ ଆଖି ବୁଜିକିରି ପ୍ରେୟାର କଲେ। ଆ ଭିତରେ ଏସବୁ ଘଟଣାବଳୀ ମାତ୍ର କେତେ ସେକେଣ୍ଡର କଥା, ହୁଏତ କଥାରେ କହିଲେ ଅଧିକ ସମୟ ଯାଉଛି, କିନ୍ତୁ ହଠାତ୍ ଯେତେବେଳେ ବିସ୍ମୟ ବିମୂଢ଼, କିଛି କରିହେଉନି, ସେ ସମୟରେ ଆପେ ହାତ ଯୋଡ଼ି ହେଇଯାଏ, ଆପେ ଭଗବାନଙ୍କ ପାଖରେ ମଣିଷ ସରେଣ୍ଡର କରିଯାଏ। ଯେତେବେଳେ ଆଉ କେଉଁଠି ହାତ ଆତକାତ ନାହିଁ, କିଛି କରିବାର ବାଟ ନାହିଁ। ମାତ୍ର କେତେ ସେକେଣ୍ଡ ପରେ ପୁଣି ବିପିଂ ଆରମ୍ଭ ହେଇଗଲା, ପୁଣି ବ୍ରିଦିଂ ଆରମ୍ଭ ହେଇଗଲା, ସବୁ ଚାଲିଲା। ଯେଉଁ ଘର ଭିତରେ, ଅପରେସନ୍ ଥିଏଟର ଭିତରେ ଯେଉଁ ସନ୍ନାଟା ପୁରା ଘେରି ରହିଥିଲା, ଯେଉଁ ସ୍ତବ୍ଧତା ପୁରା ଭରି ଯାଇଥିଲା, ସେ ମେସିନ୍ର ବିପିଂ ସାଉଣ୍ଡରେ ସମସ୍ତେ ପୁଣି ଆଖି ଖୋଲିଦେଲେ। ଭଗବାନ ଅଛନ୍ତି, ଭଗବାନ ଉତ୍ତର ଦେଉଛନ୍ତି। ଡ୍ରେସିଂ ସରିଗଲା। ସବୁ ସରିଲା ପରେ ଯେତେବେଳେ ପିଲାଟିର ସେନ୍ସ ଆସିଲା, ପିଲାଟି ପଚାରୁଛି, ମୁଁ ଭଲ ହେଲି ମାନେ, ମୁଁ ଭଲ ହେଇକରି ଫେରିଛି ମାନେ ଅର୍ଥାତ୍ ଆପଣ ନିଶ୍ଚୟ ଭଗବାନଙ୍କୁ ଦେଖିଛନ୍ତି। ମୋତେ ଟିକେ ଦୟାକରି କହିଲେ, ମୋ ପ୍ରଭୁ ଦେଖିବାକୁ କେମିତିଆ? ଡାକ୍ତର ଚୁପ୍ ହେବେ ନା କ'ଣ କହିବେ? ତାଙ୍କ ଆଖିରେ ଲୁହ ଆସୁଥାଏ। କହିଲେ, ହଁ, ମୁଁ ଭଗବାନଙ୍କୁ ଦେଖିଲି, କିନ୍ତୁ ମୁଁ ଭଗବାନଙ୍କୁ ଦେଖିଲା ବେଳେ ଆଖି ବୁଜିକିରି ପ୍ରେୟାର କରୁଥିଲି, ଆଉ ତା ଭିତରେ ଭଗବାନ ଆସି ତାଙ୍କ କାମ କରିଦେଇ କେତେବେଳେ ଚାଲି ଯାଇଛନ୍ତି। କିନ୍ତୁ ଭଗବାନ ଆସିଥିଲେ। ତୁମେ ଯେଉଁ ଭଗବାନଙ୍କୁ ଡାକୁଛ, ସେ ଭଗବାନ ନିଶ୍ଚୟ ଆସିଥିଲେ। ପିଲାଟି ଖୁସି ହେଇଗଲା, ଠିକ୍ ଅଛି, ଭଗବାନ ତ ଆସିଥିଲେ ନା, ମୋ ଡାକ ଶୁଣିଛନ୍ତି। ଆମେ ଦୁଇଟା ଘଟଣାକୁ ଦେଖିଲେ ମଣିଷର ଯେଉଁ ବ୍ୟାକୁଳତା ଅଛି, ମଣିଷର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ଭଗବାନ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେ ଦୃଢ଼ ବିଶ୍ୱାସକୁ ଉତ୍ତର ଦିଅନ୍ତି। ସେଇ ଏକା ଘଟଣାକୁ ନେଇ ଆମେ ବିଜ୍ଞାନ କ୍ଷେତ୍ରରେ ପ୍ରୟୋଗ କରିପାରିବାନି ଯେ ଏମିତି ଆଉ ଗୋଟେ ଅପରେସନ୍ ହେବ, ଏମିତି ଆଉ 6 ଜଣଙ୍କର ଅପରେସନ୍ ହେବ ଏବଂ ସେଇଭଳି ଭାବରେ 6 ଜଣଙ୍କ ପାଇଁ ପ୍ରେୟାର କରାଯିବ, ଦେଖାଯିବ କେତେ ଜଣଙ୍କର ଶତକଡ଼ା ଠିକ୍ ଅଛି, କେତେ ଜଣ ଭୁଲ ଅଛି। ବିଜ୍ଞାନ ଯେମିତି ବହୁ ପରୀକ୍ଷିତ କରେ ଏବଂ ତାପରେ ଗୋଟେ ନିଷ୍ପତ୍ତିରେ ପହଞ୍ଚେ, ହଁ, ଯଦି ୟା ଭିତରୁ ଅଧିକାଂଶ କ୍ଷେତ୍ରରେ ପରୀକ୍ଷା କରି ଦେଖାଗଲା ଏବଂ ଭଗବାନ ଉତ୍ତର ଦେଲେ, ହଁ, ତାହେଲେ ଭଗବାନ ଅଛନ୍ତି। ଏଇ ଯେଉଁ ଆମେ ବିଜ୍ଞାନ ଯେଉଁ ପରୀକ୍ଷା କରିବ, ଗୋଟିଏ ଘଟଣାର ସଫଳତା ଦେଖେ, ତାର ରିପ୍ଲିକା ଭିନ୍ନ ଭିନ୍ନ କ୍ଷେତ୍ରରେ ସୃଷ୍ଟି କରିବାକୁ ଚାହେଁ। କଲା ପରେ ଯଦି ପ୍ରମାଣ ପାଇବ ତାହେଲେ କହିବ। କିନ୍ତୁ ଏଇଠି ସୂକ୍ଷ୍ମ ସ୍ତରରେ ଗୋଟିଏ ଫରକ ଥାଏ। ପ୍ରଥମ ଥର ଯେଉଁ ସଫଳତା ମିଳିଥିଲା, ସେ ସଫଳତା ପଛରେ ଯିଏ ପ୍ରଥମେ ଭଗବାନଙ୍କୁ ବିଶ୍ୱାସ କରି ଭଗବାନଙ୍କୁ ଏଠିକି ଉତ୍ତରି ଆଣିଥିଲା ଏବଂ ଭଗବାନ ତାଙ୍କର ଶକ୍ତିର ଲୀଳା କଲେ, ସେ ପିଲାଟି ଆଉ କେଉଁ କାହାଣୀକୁ ଅନୁକରଣ କରିନଥିଲା। କେବଳ ତା ଭିତରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଭଗବାନଙ୍କ ପାଇଁ ଯେଉଁ ଆବେଦନ ଆସିଥିଲା, ସେ ଆବେଦନକୁ ସେ ଭଗବାନଙ୍କର ପାଦ ତଳେ ବାଢ଼ିଥିଲା। କିନ୍ତୁ ବିଜ୍ଞାନ ଯାହା କରିବ, ବିଜ୍ଞାନ ଯାହା କରୁଛି, ଏଠି ଗୋଟିଏ ଘଟଣା ଯାହା ଘଟିଲା ସେ ଘଟଣାକୁ ବାରମ୍ବାର ପରୀକ୍ଷା ନିରୀକ୍ଷା କରୁଛି। ଅର୍ଥାତ୍ ସିଏ ଗୋଟିଏ ଘଟଣାର ଯେଉଁ ପୁନରାବୃତ୍ତି କରୁଛି, ଯେଉଁ ପୁନର୍ପୁନର୍ ପରୀକ୍ଷା କରୁଛି, ଏଠି ଗୋଟିଏ ଘଟଣାକୁ ସେ ଅନୁକରଣ କରୁଛି।
କିନ୍ତୁ ସ୍ୱତଃସ୍ଫୂର୍ତ୍ତତା ଆଉ ଅନୁକରଣ ଭିତରେ ଆକାଶ ପାତାଳ ଫରକ ଅଛି। ଏପର୍ଯ୍ୟନ୍ତ ଆମେ ଯେତେ ଯୋଗଜନ୍ମା, ଯେତେ ଋଷି, ଯାହାଙ୍କ କଥା ସବୁ ଶୁଣିଛୁ, ସେ ଦେଢ଼ତା ଭକ୍ତି ହେଉ ବା ଋଷିମୁନିମାନଙ୍କର ତାଙ୍କର ଯେଉଁ କାହାଣୀ ହେଉ, ପୁରାଣ ହେଉ, ଉପନିଷଦ ହେଉ, ସମସ୍ତେ ନିଜେ ନିଜସ୍ୱ ଢଙ୍ଗରେ ଭଗବାନଙ୍କୁ ଡାକିଛନ୍ତି, ଭଗବାନଙ୍କ ସହିତ ସାମିଲ ହେଇଛନ୍ତି ଏବଂ ଭଗବାନଙ୍କର ଶକ୍ତିକୁ ଧରାବତରଣ କରିଛନ୍ତି, ଭଗବାନଙ୍କର ଜ୍ଞାନକୁ ପୃଥିବୀକୁ ଆଣି ତାକୁ ବିତରଣ କରିଦେଇଛନ୍ତି। ଏଠି କେହି ଜଣେ ଆଉ ଜଣଙ୍କ ଭଳି ହେବାକୁ ଚାହିଁନାହାନ୍ତି। ଆଉ ବୋଧହୁଏ ଭଗବାନଙ୍କୁ ବି ଏ କଥାଟି ପସନ୍ଦ ଆସେ ନାହିଁ। ଭଗବାନ ମୋଟେ ଚାହାନ୍ତି ନାହିଁ ଜଣେ ଆଉ ଜଣଙ୍କ ଭଳିଆ ହଉ, ଜଣେ ଆଉ ଜଣଙ୍କ ରାସ୍ତାରେ ଚାଲୁ। ପ୍ରହ୍ଲାଦଙ୍କ ପାଇଁ ଯେଉଁ ପରୀକ୍ଷା ଥିଲା, ଧ୍ରୁବଙ୍କ ପାଇଁ ସେ ପରୀକ୍ଷା ନଥିଲା। ଧ୍ରୁବଙ୍କର ରାସ୍ତା ଯେମିତି ଥିଲା, ପ୍ରହ୍ଲାଦଙ୍କ ରାସ୍ତା ସେମିତି ନଥିଲା। ନଚିକେତାର ରାସ୍ତା ସେମିତି ହିଁ ନଥିଲା। ସମସ୍ତଙ୍କର ରାସ୍ତା ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ଅନନ୍ୟ। କେହି କାହାର ରାସ୍ତାକୁ ଦୁବାରା ସେଇ ବାଟରେ କେହି ଚାଲୁନାହାନ୍ତି। ଭଗବାନଙ୍କର ସୃଷ୍ଟି ବି ଦେଖନ୍ତୁ କେତେ ଚମତ୍କାର। ଭଗବାନ କାହାରିକୁ, ଏଭଳି କି ଗୋଟିଏ ମା ଗର୍ଭରୁ ଯାଆଁଳା ପିଲା ଦୁଇଟି ଜନ୍ମ ହେଲେ ବି ତାଙ୍କ ଭିତରେ ସାମାନ୍ୟ କୌଣସି ଜାଗାରେ ଟିକିଏ ବିଭିନ୍ନତା ଛାଡ଼ି ଦେଇଛନ୍ତି। ରୂପରେ ସାମାନ୍ୟ କେଉଁଠି ଟିକେ ଫରକ ରହିଛି, ଯେଉଁଟାକୁ ତାଙ୍କ ମା ଯିଏ ସିଏ ଭଲ ଭାବରେ ନିରୀକ୍ଷଣ କରିପାରିବେ, କିନ୍ତୁ ବାହାର ଲୋକଙ୍କ ଦୃଷ୍ଟିରେ ହୁଏତ ନ ଆସିପାରେ। ସେମାନଙ୍କର ଗୁଣ ଭିତରେ ମଧ୍ୟ ଅନେକ ଫରକ ରହିବ। କିଏ ଜଣେ ଭଲ ଚିତ୍ରକର ହେଲା ବେଳକୁ ଆରଟି ଭଲ ଚିତ୍ରକର ନ ହେଇକରି ଭଲ ସଙ୍ଗୀତଜ୍ଞ ହେଇପାରେ। ଭଗବାନ ସବୁବେଳେ ବିଭିନ୍ନତାକୁ ହିଁ ଭଲ ପାଆନ୍ତି ଏବଂ ସବୁବେଳେ ଭଗବାନଙ୍କୁ ନୂଆ ନୂଆ କଥା, ନୂଆ ନୂଆ ଘଟଣା, ନୂଆ ନୂଆ ରାସ୍ତା ହିଁ ଭଲ ଲାଗେ। ଗୋଟିଏ ଗତାନୁଗତିକ ରାସ୍ତା ଗୋଟିଏ ଧର୍ମ ଆଉ ଧର୍ମ ଅବଲମ୍ବନକାରୀମାନଙ୍କୁ ହୁଏତ ଭଲ ଲାଗେ। ଗୁରୁ ଯେଉଁ ମାର୍ଗଟି କହିଲେ ସେଇ ମାର୍ଗରେ ସମସ୍ତେ ହିଁ ଧାଡ଼ି ବାନ୍ଧି ଚାଲିଥିବେ ପିମ୍ପୁଡ଼ି ଚାଲିଲା ଭଳି। କିନ୍ତୁ ଭଗବାନ ଚାହାନ୍ତି ଏମିତି ଗୋଟିଏ ପର୍ବତ ଶିଖରକୁ ଆହରଣ କଲା ଭଳି, ଯିଏ ଯେଉଁ ପଟେ ଅଛ, ଯିଏ ଯେଉଁଠି ବି ଅଛ, ତୁମେ ସେଇଠୁ ତୁମର ଯାତ୍ରା ଆରମ୍ଭ କର। ଆମେ ଯେଉଁମାନେ ଦର୍ଶକ ବନ୍ଧୁ ଯିଏ ଆମେ ଟିଭି ଆଗରେ ବସିଛେ, ଆମ ସମସ୍ତଙ୍କର ଭଗବାନଙ୍କ ଆଡ଼କୁ ପାଦେ ପାଦେ ଯିବାର ମାର୍ଗ ନିଆରା, ପଡ଼ିଶାଙ୍କଠୁ ବି ନିଆରା। ଉଭୟ ଯଦିଓ ଗୋଟିଏ ଧର୍ମ ମାର୍ଗରେ ଚାଲୁଥିବେ, ତଥାପି ତାଙ୍କର ପୂଜା ଶୈଳୀ ଆଉ ଆପଣଙ୍କର ପୂଜା ଶୈଳୀ ଭିତରେ ଫରକ ତ ନିଶ୍ଚୟ ଆସିବ। ହୁଏତ ସେ ସକାଳୁ ସକାଳୁ ପୂଜା କରିଦେଉଛନ୍ତି, ଆପଣ ଆଉ ଟିକେ ଡେରିରେ ପୂଜା କରୁଛନ୍ତି। ଯଦିଓ ଏକା ଠାକୁରଙ୍କୁ ପୂଜା କରୁଛନ୍ତି, କିନ୍ତୁ ସମୟ ଟିକେ ଅଲଗା ହେଇଯିବ। ଆପଣଙ୍କର ବନ୍ଦାପନା ଏବଂ ଯେଉଁ ଆଳତି, ଏଥିରେ ମଧ୍ୟ ଟିକେ ଭିନ୍ନତା ଆସିବ। ଦେଖନ୍ତୁ, ଭଗବାନ କେବେ ହେଲେ ଏକା ଭଳିଆ ସମସ୍ତଙ୍କୁ ପ୍ରସ୍ତୁତ କରିନାହାନ୍ତି। ଆମ ସମସ୍ତଙ୍କର ସଂସ୍କାର, ଆମ ସମସ୍ତଙ୍କର ସ୍ୱଭାବ ଏସବୁ ଭିନ୍ନ। ସେଇଥିପାଇଁ ଭଗବାନଙ୍କ ସାଙ୍ଗରେ ଆମର ଯେଉଁ ବନ୍ଧନ, ଆମର ଯେଉଁ ବ୍ୟକ୍ତିଗତ ବନ୍ଧନ ମଧ୍ୟ ଭିନ୍ନ, ଆମର ପ୍ରେୟାର ମଧ୍ୟ ଭିନ୍ନ ହେବ। କିନ୍ତୁ ଗୋଟିଏ କଥା ସାରାଂଶ ହେଉଛି, ଯିଏ ଭଗବାନଙ୍କୁ ଯେଭଳି ଭାବରେ ନିଜ ସାଙ୍ଗରେ ବାନ୍ଧି ରଖିଛି ଏବଂ ଭଗବାନଙ୍କ ଉପରେ ଭରସା ଯେତେ ଅଧିକରୁ ଅଧିକ ଦୃଢ଼ ଭାବରେ ରଖିଛି, ସିଏ ତାର ଫଳ ନିଶ୍ଚୟ ପାଇଛି। ସେଇ କଥାକୁ ଅନ୍ୟମାନେ ହସରେ ଉଡ଼େଇ ଦେଲେ ତାଙ୍କ ପାଇଁ ଉପହାସିତ ହେଇପାରନ୍ତି। ତାଙ୍କ ପାଇଁ ସେ ଯନ୍ତ୍ର ଗୁଡ଼ିକ, ମେଡ଼ିକାଲର ବଟିକା ଗୁଡ଼ିକ ହୁଏତ ତାଙ୍କର ଶରୀର ଉନ୍ନତିର ମାର୍ଗ ହେଇପାରେ, କିନ୍ତୁ ଆଉ ଜଣଙ୍କ ପାଇଁ କେବଳ ଈଶ୍ୱର ବିଶ୍ୱାସ ବା ଭଗବାନଙ୍କର ସାନ୍ନିଧ୍ୟ, ଭଗବାନଙ୍କର କୃପା ବି ତାକୁ ଭଲ କରିଦେଇପାରେ। ସବୁ ପଛରେ ରହୁଛି, finally the faith that cures. ପ୍ରକୃତରେ ଆମର ବିଶ୍ୱାସ ହିଁ ଆମକୁ ଆରୋଗ୍ୟ କରିବ, ଆମକୁ ଚେତନାରେ ଆଉ ପାଦେ ଉପରକୁ ନେବ। ଦର୍ଶକ ବନ୍ଧୁ, ଆଜିର କଥାକୁ ଆମେ ଏଇଠି ରଖିବା। ଯେଉଁ ଦ୍ୱିତୀୟ ଈଶ୍ୱର, ଚଳନ୍ତି ଈଶ୍ୱର ଆମ ଚାରିପଟେ ଅଛନ୍ତି, ସେମାନଙ୍କୁ ନମସ୍କାର କରୁଛି। କିନ୍ତୁ ପ୍ରକୃତରେ ଯେଉଁ ଚଳନ୍ତି ଈଶ୍ୱର ଅଛନ୍ତି, ସେ ହେଉଛନ୍ତି ଆପଣମାନେ। ଆପଣମାନଙ୍କ ହୃଦୟରେ ଯେଉଁ ଭଗବାନ ଅଛନ୍ତି, ଆପଣଙ୍କର ତାଙ୍କ ସହିତ ଯେଉଁ ଘନିଷ୍ଠତା ରହିଛି, ତାହା ହିଁ ଆପଣଙ୍କୁ ଆରୋଗ୍ୟ ଆଡ଼କୁ ନେଇଯିବ। ନତୁବା ଏଇ ଯେଉଁ ଦ୍ୱିତୀୟ ଈଶ୍ୱର, ଡାକ୍ତରଙ୍କର ସବୁ ଚିକିତ୍ସା, ସବୁ ପ୍ରକାର ଉପଚାର ଆପଣଙ୍କ ପାଖରେ ହୁଏତ ଫେଲ୍ ମାରିଯାଇପାରେ। ଆପଣ ବାରମ୍ବାର ଜୀବନରେ ଡାକ୍ତର ବଦଳାଉଥିବେ, କିନ୍ତୁ ଆରୋଗ୍ୟ ପ୍ରାପ୍ତ ହୋଇପାରିବେ ନାହିଁ। ମୂଳ ଆରୋଗ୍ୟର ଚାବିକାଠି ଆପଣଙ୍କ ନିଜ ପାଖରେ ଅଛି। ଆପଣ ସେଇ ଔଷଧକୁ ଭଗବାନଙ୍କୁ ଅର୍ପଣ କରିକିରି, ଆପଣଙ୍କର ଇଷ୍ଟଙ୍କୁ ଅର୍ପଣ କରି ଗ୍ରହଣ କରନ୍ତୁ। ଭଗବାନଙ୍କୁ ମଧ୍ୟ ଆପଣଙ୍କର ଆରୋଗ୍ୟରେ ସାମିଲ କରନ୍ତୁ। ଶୀଘ୍ର ଆପଣ ଆରୋଗ୍ୟ ଲାଭ କରିବେ। କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।